ରାଜ୍ୟ ପାଇଁ ଚିନ୍ତା ବଢାଇଛି ରାଜଧାନୀ। ସଂକ୍ରମିତ ଥାଇ ବି ଆରଟିପିସିଆର ନେଗେଟିଭ୍ ଆସୁଛି। କିଏ ଓମିକ୍ରୋନ ଆଉ କିଏ କରୋନା ପଜିଟିଭ ତାହା ସଠିକ ନିରୂପଣ କରାଯାଇ ପାରୁନାହିଁ। ତେଣୁ ମାରାତ୍ମକ ଓମିକ୍ରୋନ ଭୂତାଣୁ ରାଜ୍ୟ ପାଇଁ ଘାତକ ସାଜିପାରେ। ରାଜ୍ୟରେ ଡିସେମ୍ବର 4 ସୁଦ୍ଧା 7445 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଡିସେମ୍ବର 5 ତାରିଖ ସୁଦ୍ଧା 1206 ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିବା ସହ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି। ସାରା ଦେଶର 2.5% କୋଭିଡ ରୋଗୀ କେବଳ ଓଡ଼ିଶାରୁ ଥିବା ବେଳେ ସେଥିରୁ ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣାଇଛନ୍ତି। ଏପରିକି ରାଜ୍ୟରେ ଟେଷ୍ଟିଂ ହାର ମଧ୍ୟ କମିଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜଧାନୀ ଭୁବନେଶ୍ୱରର ସଂକ୍ରମଣ ଚିନ୍ତା ଉଦ୍ବେଗଜନକ ରହିଛି। ତେବେ ରାଜ୍ୟରେ କରୋନା ଓ ଓମିକ୍ରୋନ ଉପରେ ବିଏମସି ନଜର ରଖିଥିବା କଥା କହିଥିବା ବେଳେ ଟେଷ୍ଟିଂ ସାଙ୍ଗକୁ ବାହାର ଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛି। କରୋନାକୁ ନେଇ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ କଥା ଆଶ୍ୱସ୍ତି ଯେ ବର୍ତ୍ତମାନ ରାଜ୍ୟରେ ଜଣେ ବି ଓମିକ୍ରୋନ ଭ୍ୟାରିଆଣ୍ଟରେ ସଂକ୍ରମିତ ହୋଇନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଚିନ୍ତାର କାରଣ ଯେ ରାଜ୍ୟକୁ ଆସୁଥିବା ବିଦେଶୀ ଫେରନ୍ତାଙ୍କ ମଧ୍ୟରୁ 40% ଚିହ୍ନଟ ହୋଇପାରୁନାହିଁ। ଏୟାର ସୁବିଧା ପୋର୍ଟାଲରେ ଭୁଲ ଫୋନ ନମ୍ବର, ଭୁଲ ଠିକଣା ଦେଇଥିବା କାରଣରୁ ସେମାନଙ୍କୁ ଠାବ କରିବା ସମ୍ଭବ ହେଉନି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ ବ୍ୟବସ୍ଥା ଥିବାରୁ ଅନେକ ଯାତ୍ରୀ ଅନ୍ୟ ରାଜ୍ୟର ଠିକଣା ମଧ୍ୟ ଦେଉଛନ୍ତି, ଯାହାକି ବିଦେଶ ଫେରନ୍ତାଙ୍କ ଟ୍ରେସିଂରେ ସମସ୍ୟା ସୃଷ୍ଟି କରୁଛି। ନଭେମ୍ବର ମାସ ଶେଷ ସୁଦ୍ଧା 246 ଜଣ କରୋନା ପଜିଟିଭ ବିଦେଶୀଙ୍କ ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ଏବେ ସୁଦ୍ଧା ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ଆଗକୁ ଏହାକୁ ନେଇ ଆଶ୍ୱସ୍ତି ହେଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଆଶଙ୍କା କରାଯାଇଛି। ଗୋଟାଏ ପଟେ ଏକାଧିକ ଦେଶରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପାଇଁ ଲୋକଙ୍କ ଭିତରେ ହାହାକାର ହେଉଥିବା ବେଳେ ଓଡ଼ିଶାରେ ବିଦେଶୀ ଫେରନ୍ତାଙ୍କ ପରିଚୟ ମିଳି ନପାରିବା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଯଦି ରାଜ୍ୟକୁ ଓମିକ୍ରନ୍ ଆସେ, ତେବେ ଭାୟା ଭୁବନେଶ୍ୱର ଦେଇ ଆସିବ ବୋଲି ଆଶଙ୍କା କରାଯାଉଛି। Bureau report, Swarup Das, NNS Odia.